ଶେଷରେ ଆଦିପୁରୁଷର ବିବାଦୀୟ ସଂଳାପ ପାଇଁ କ୍ଷମା ମାଗିଲେ ସଂଳାପକାର ମନୋଜ ମୁନ୍ତସିର। ସିନେମା ଆଦିପୁରୁଷ ପାଇଁ ଲୋକଙ୍କ ଭାବନାକୁ ଆଘାତ ମିଳିଥିବା ସ୍ୱୀକାର କରି ହାତ ଯୋଡ଼ି କ୍ଷମା ମାଗୁଛି ବୋଲି ସେ ଟ୍ୱିଟ୍ କରିଛନ୍ତି। 16 ଜୁନ୍ରେ ମୁକ୍ତିଲାଭ କରିଥିବା ଆଦିପୁରୁଷକୁ ନେଇ ଏବେ ମଧ୍ୟ ବିବାଦ ଜାରି ରହିଛି। ଓମ୍ ରାଉତ ନିର୍ଦ୍ଦେଶିତ ଏହି ସିନେମାର ବହୁ ସଂଳାପ ଅତି କଦର୍ଥ କରାଯାଇଥିବା ଅଭିଯୋଗ ହୋଇଛି। ମନୋଜ ମୁନ୍ତାସିର ଆଦିପୁରୁଷର ସଂଳାପଗୁଡ଼ିକୁ ରାମାୟଣ ସମୟ ଅନୁସାରେ ନୁହେଁ, ବରଂ ଆଜିକାଲିର ଆଧୁନିକ କଥାବାର୍ତ୍ତା ଶୈଳୀ ହିସାବରେ ଲେଖିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖାଦେବା ପରେ ଘୃଣା ସୃଷ୍ଟି କରୁଥିବା ବହୁ ସଂଳାପକୁ ବଦଳାଯାଇଛି। ଏହି ସିନେମାର କାହାଣୀକୁ ନେଇ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଥିବାବେଳେ ଏହାର କିଛି ସଂଳାପ ଦର୍ଶକଙ୍କୁ ଖୁବ୍ କଷ୍ଟ ଦେଇଥିବା ସ୍ୱୀକାର କରିଛନ୍ତି ସଂଳାପକାର ମନୋଜ ମୁନ୍ତସିର, ଯେଉଁଥିରେ ସେ ଏବେ ଦୁଃଖିତ ଓ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି। ଶେଷରେ ଆଦିପୁରୁଷର ବିବାଦୀୟ ସଂଳାପ ପାଇଁ କ୍ଷମା ମାଗିଲେ ସଂଳାପକାର ମନୋଜ ମୁନ୍ତସିର। ସିନେମା ଆଦିପୁରୁଷ ପାଇଁ ଲୋକଙ୍କ ଭାବନାକୁ ଆଘାତ ମିଳିଥିବା ସ୍ୱୀକାର କରି ହାତ ଯୋଡ଼ି କ୍ଷମା ମାଗୁଛି ବୋଲି ସେ ଟ୍ୱିଟ୍ କରିଛନ୍ତି। 16 ଜୁନ୍ରେ ମୁକ୍ତିଲାଭ କରିଥିବା ଆଦିପୁରୁଷକୁ ନେଇ ଏବେ ମଧ୍ୟ ବିବାଦ ଜାରି ରହିଛି। ଓମ୍ ରାଉତ ନିର୍ଦ୍ଦେଶିତ ଏହି ସିନେମାର ବହୁ ସଂଳାପ ଅତି କଦର୍ଥ କରାଯାଇଥିବା ଅଭିଯୋଗ ହୋଇଛି। ମନୋଜ ମୁନ୍ତାସିର ଆଦିପୁରୁଷର ସଂଳାପଗୁଡ଼ିକୁ ରାମାୟଣ ସମୟ ଅନୁସାରେ ନୁହେଁ, ବରଂ ଆଜିକାଲିର ଆଧୁନିକ କଥାବାର୍ତ୍ତା ଶୈଳୀ ହିସାବରେ ଲେଖିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖାଦେବା ପରେ ଘୃଣା ସୃଷ୍ଟି କରୁଥିବା ବହୁ ସଂଳାପକୁ ବଦଳାଯାଇଛି। ଏହି ସିନେମାର କାହାଣୀକୁ ନେଇ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଥିବାବେଳେ ଏହାର କିଛି ସଂଳାପ ଦର୍ଶକଙ୍କୁ ଖୁବ୍ କଷ୍ଟ ଦେଇଥିବା ସ୍ୱୀକାର କରିଛନ୍ତି ସଂଳାପକାର ମନୋଜ ମୁନ୍ତସିର, ଯେଉଁଥିରେ ସେ ଏବେ ଦୁଃଖିତ ଓ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି।